ରେଷ୍ଟୁରାଣ୍ଟରେ ଗଜଲ ସାଙ୍ଗରେ ଲାଇଭ୍ କିଚେନ୍ର ମଜା ନେବାକୁ ଚାହୁଁଛନ୍ତି କି? ତେବେ ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଅତ୍ୟାଧୁନିକ ସେବା ସହ ରେଷ୍ଟୁରାଣ୍ଟର ଖାଇବାର ନୂଆ ଏକ ଡେଷ୍ଟିନେସନ୍ ଆଣିଛି ଏଚ୍‌ଏଚ୍‌ଆଇର କଳସ ରେଷ୍ଟୁରାଣ୍ଟ। କରୋନା ତଥା ବିଭିନ୍ନ କାରଣ ପାଇଁ ବନ୍ଦ ରହିଥିବା ଏହି ରେଷ୍ଟୁରାଣ୍ଟ ରୂପାନ୍ତରୀକରଣ ହୋଇ ଏକ ଅପୂର୍ବ ଅନୁଭବ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ବୁଧବାର ଖାରବେଳ ନଗର ସ୍ଥିତ ଭୁବନେଶ୍ୱରର ପ୍ରଥମ ବୁଟିକ୍ ହୋଟେଲ ଏଚ୍‌ଏଚ୍‌ଆଇର ଏକ ସ୍ୱତନ୍ତ୍ର ୱିଙ୍ଗ ତଥା କଳସ ରେଷ୍ଟୁରାଣ୍ଟର ଶୁଭାରମ୍ଭ 25 ତାରିଖରୁ ଆରମ୍ଭ ହେବ ବୋଲି ଏଚ୍‌ଏଚ୍‌ଆଇର ବରିଷ୍ଠ ପ୍ରବନ୍ଧକ ଅନିର୍ବାଣ ସିନିଆଲ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ସୁସ୍ୱାଦୁ ଖାଦ୍ୟ ସହ ସୁନ୍ଦର ସାଜସଜ୍ଜା ଓ ମନୋରଞ୍ଜନ ପାଇଁ ରହିଛି ଲାଇଭ୍ ଗଜଲ କାର୍ଯ୍ୟକ୍ରମ। ରେଷ୍ଟୁରାଣ୍ଟ କଳସରେ ଗ୍ରାହକ ପାଇବେ ଉଭୟ ଭେଜ୍ ଓ ନନ୍ଭେଜ୍ ଭୋଜନ। ବିଦେଶୀରୁ ଆରମ୍ଭ କରି ଚାଇନିଜ୍ ସବୁ ପ୍ରକାରର ଗରମାଗରମ ଖାଦ୍ୟ ଏଠାରେ ଉପଲବ୍ଧ ହେବ। ଶୀଘ୍ର ଖାଇବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଉଚିତ ଦାମ ସହିତ ରହିଛି ସ୍ୱତନ୍ତ୍ର ଥାଳି। ଏହି ସାମ୍ବାଦିକ ସମ୍ମିଳନୀରେ ଏଚ୍‌ଏଚ୍‌ଆଇ ହୋଟେଲର ପରିଚାଳନା ନିର୍ଦ୍ଦେଶକ ହରିପ୍ରସନ୍ନ ମଜୁମଦାର ଓ master chef Ganesh Behera, restaurant manager Biswajit Harichandan, HR manager Digvijay Sen, sale manager Rabindra Nayak ପ୍ରମୁଖ ଉପସ୍ଥିତ ଥିଲେ।
କଳସ ରେଷ୍ଟୁରାଣ୍ଟ ଯେଉଁଟା 2011ରୁ ଚାଲୁଥିଲା ଆଉ ଭୁବନେଶ୍ୱରରେ ବହୁତ ବଢ଼ିଆ ନାଁ କରିଥିଲା, କିନ୍ତୁ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ କରୋନା ହେଲା, ତାପରେ ଲକଡାଉନ, ପ୍ରଥମ ୱେଭ୍, ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ କରିକି ଆମେ ବାଧ୍ୟ ହେଇଥିଲୁ ଏଇ ରେଷ୍ଟୁରାଣ୍ଟକୁ ବନ୍ଦ କରିବା ପାଇଁ। କଳସ ରେଷ୍ଟୁରାଣ୍ଟର ଆମ ମେନ୍ ସ୍ପେଶାଲିଟିଜ୍ ଥିଲା ବହୁତ ପ୍ରକାର କବାବ, ବିରିୟାନୀ ଆଉ ଥାଳି। ଆମେ ସେଇ ଜିନିଷ, ସେଇ ରେସିପି, ସେଇ ଟେଷ୍ଟକୁ ନେଇକି ଆହୁରି ଗୁଡ଼ାଏ ନୂଆ ଆଇଟମ୍ସ ଏଥିରେ ଆଡ୍ କରିକି ଆମେ ପୁଣି ୟାର ରିଲଞ୍ଚିଂ କରୁଛୁ। ଆମେ ଗେଷ୍ଟମାନଙ୍କ ପାଇଁ 25 ତାରିଖରୁ, ମାନେ ପହର ଦିନ ଠାରୁ ଓପେନ୍ କରୁଛୁ କଳସ ରେଷ୍ଟୁରାଣ୍ଟ। ଆଉ ପ୍ରଥମ କିଛି ଦିନ ଆମେ ଖାଲି ଡିନରରେ ଅପରେସନାଲ ରହିବୁ, ଡିନରରେ ଓପେନ୍ ରହିବୁ। ଆଉ ଗୋଟେ ସପ୍ତାହ 10 ଦିନ ପରେ ପୁଣି ଲଞ୍ଚରେ ବି ଆମେ ଷ୍ଟାର୍ଟ କରିବା, ଯେମିତି ଆଗରୁ ହଉଥିଲା ଲଞ୍ଚ ଆଉ ଡିନର। ଆମେ ଗୁଡ଼ାଏ ଜିନିଷ ଏଥିରେ ଆମେ ଇନୋଭେଟ୍ କରିଛୁ, ନୂଆ ଜିନିଷ ଆଡ୍ କରିଛୁ। ଯେମିତି ଭେଜରେ ବହୁତ ଗୁଡ଼ାଏ ଅପସନ୍ସ ଆମେ ବଢ଼େଇଛୁ। ଥାଳିରେ ବି ଆମେ ସ୍ପେଶାଲିଟି ଓଡ଼ିଆ କ୍ୱିଜିନ୍ର ବି ଥାଳି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେମିତି ଲୋକାଲ ଓଡ଼ିଆ ଲୋକ ପସନ୍ଦ କରନ୍ତି ବେସର, ଶାଗ ବଡ଼ି, ବାଇଗଣ ଭର୍ତ୍ତା, ଏଇ ଜିନିଷ ଗୁଡ଼ା ଆମେ ଆଡ୍ କରୁଛୁ।